କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡ଼ି ବ୍ଲକ ତେଲିଶିଙ୍ଗା ଗାଁରେ। ଅଚାନକ କ୍ଷିପ୍ର ଗତିରେ ପବନ ବହିବା ସହିତ ଗଛ ଉପାଡ଼ି ପକାଇଥିଲା। ଦେବାନନ୍ଦ ଶତପଥୀଙ୍କ ଘର ଉପରେ ଆମ୍ବ ଗଛ ପଡ଼ି ଘର ଭାଙ୍ଗିବା ସହିତ ଉକ୍ତ ଗ୍ରାମରେ ଲେଉଟି ପଡ଼ିଲା 63 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର ସହ ତାର ଓ 4ଟି ବିଦ୍ୟୁତ୍ ଖୁଣ୍ଟ। ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ନରହରି ପାଢ଼ୀଙ୍କ ଦୋକାନ ଘରର ଟାଇଲ୍ ମଧ୍ୟ ଉଡ଼ାଇ ନେଲା। ପ୍ରଶାସନ ଯଥାଶୀଘ୍ର ଲୋକମାନଙ୍କର କ୍ଷୟକ୍ଷତିର ଆକଳନ କରି ଗରିବ ଲୋକମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ହାଟଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।